ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠିକ୍ ସେମିତି ଭଲରେ ଥାନ୍ତୁ। ଆଜି ଜଣେ ସଂସ୍କାରୀ ଝିଅ ବିଷୟରେ ଆଲୋଚନା କରିବା। ପିଲାଟାର କଥା ଶୁଣିଲା ପରେ ଲାଗୁଛି ଯେ ସେ ନିଶ୍ଚିନ୍ତ ଭାବରେ ଜଣେ ଭଦ୍ର ଘରର ପିଲା। ଯଦି କିଏ ତାକୁ ଖରାପ ଭାଷାରେ ଗାଳି ଗୁଲଜ କଲା କିମ୍ବା ଖରାପ ଭାଷାରେ କମେଣ୍ଟ କଲା, ସେ ତାକୁ ଘୋର ବିରୋଧ କରେ ଏବଂ ଉଚିତ ମାର୍ଗରେ ଯିବା ପାଇଁ ସେ ପିଲାକୁ ଶିକ୍ଷା ଦିଏ। କଥାଟା ଶୁଣିଲା ପରେ ଲାଗୁଛି ପିଲାଟା ନିଶ୍ଚିନ୍ତ ଜଣେ ସଂସ୍କାରୀ ଘରର ପିଲା ହେଇଥିବ ଆଉ ନିଶ୍ଚିନ୍ତ ଭାବରେ ଜଣେ ଭଦ୍ର ଘରର ପିଲା ହେଇଥିବ। ଆଉ ସେ ସୋସିଆଲ ମିଡ଼ିଆରେ ଆସି ନିଜର ଫଲୋଅର୍ସ ବଢ଼ାଇବା ପାଇଁ କେତେ ଭଦ୍ର ଭାଷାରେ ଗାଳି ଗୁଲଜ କରନ୍ତି, ଚାଲନ୍ତୁ ଟିକେ ସେ ବିଷୟରେ ନଜର ପକାଇଦେବା।
ଭାଇ, ତମେ କ୍ୱଶ୍ଚେନ୍ ଆନ୍ସର୍ ଦେବା ପୂର୍ବରୁ ଭାବିକି ଆନ୍ସର୍ ଦେଇଛ ତ? ସବୁ ଝିଅଙ୍କ ଭିତରେ ବୋଧେ ତମ ମା ଭଉଣୀ ବି ଆସୁଛନ୍ତି। ଆସୁଛନ୍ତି କି ଆସୁନାହାନ୍ତି? ତା ମାନେ କ'ଣ ସେମାନେ ବି ସମାନ? ସେମାନେ ବି ସେଇଆ ଯେଉଁଗୁଡ଼ା ବାକି ଝିଅ ତ? କାଲିକା ଡେଟ୍ରେ ହୁଏତ ତମ ନିଜର ବି ଝିଅ ଗୋଟେ ଗୋଟେ ଜନ୍ମ ହବ। ତା ମାନେ କ'ଣ ସେମାନେ ବି ସେଇଆ ତ? ଭାଇ, ହାତ ଯୋଡ଼ିକି ନା ଗୋଟେ ରିକ୍ୱେଷ୍ଟ ମୁଁ ନିହାତି କରିବି। ଝିଅକୁ ଯେଉଁ ଖରାପ କହୁଛ, ଖରାପ ଭାବରେ ଆଖ୍ୟା ଦଉଛ, ସବୁ ଥାର୍ଡ ଲାଙ୍ଗୁଏଜ ୟୁଜ୍ କରୁଛ ନା, ସେସବୁ ବନ୍ଦ କର। ଏଥିରୁ ତମେ ଗୋଟେ ଜିନିଷ ପ୍ରୁଭ୍ କରୁଛ କି ତମେ କ'ଣ ହେଲା। ଖରାପ କମେଣ୍ଟ କରିକି ତମେ ମୋତେ ମୁଁ କ'ଣ ଜଜ୍ କରୁଛ କି ନ କରୁଛ, ସେଇଟା ମ୍ୟାଟର ହିଁ କରେନି। ତମେ ଖରାପ କମେଣ୍ଟ କରିକି ନିଜ କ୍ୟାରେକ୍ଟରଟା ଜଣେଇ ଦଉଛ କି ତମେ କ'ଣ।
କଥାଟା ଶୁଣିଲା ପରେ ଲାଗୁଛି ଯେ ମ୍ୟାଡ଼ାମ୍ ଜଣକୁ କିଏ ଅଭଦ୍ର ଭାଷାରେ ସୋସିଆଲ ମିଡ଼ିଆରେ ବୋଧେ ଗାଳି ଗୁଲଜ କରିଛି କିମ୍ବା ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିବା ଭିଡ଼ିଓ ତଳେ କିଏ ଅଭଦ୍ର ଭାଷାରେ କମେଣ୍ଟ କରିଛି, ଯେଉଁଟାକି ମ୍ୟାଡ଼ାମଙ୍କର ହାର୍ଟକୁ ବହୁତ ଜୋରେ ବାଧି ଯାଇଛି। ଦେଖିବାକୁ ବାକି ରହିଲା ଯେ ମ୍ୟାଡ଼ାମ୍ ଜଣକ କେମିତି ଭିଡ଼ିଓ ବନାଉଥିଲେ ଆଉ ସେ ପିଲା ଜଣକ ଏମିତି କମେଣ୍ଟ ଦେଲେ ଯେ ମ୍ୟାଡ଼ାମ୍ ଜଣକୁ ବହୁତ କଷ୍ଟ ଲାଗିଲା, ବହୁତ ବାଧିଗଲା।
ଆଉ ତମେ ଯୋଉ ଖରାପ କମେଣ୍ଟ କରୁଛ ନା, ସିରିୟସଲି କହୁଛି, ମତେ 1% ବି ଫରକ ପଡ଼େନି, ଟିକେ ବି ନୁହଁ।
କାହିଁକି ବା ତୁମକୁ ଫରକ ପଡ଼ିବ? କାରଣ ତମେ ପୁରା ବୁଝିଲା ସୁଝିଲା ପିଲା, ସେଥିପାଇଁ ତମେ ଅନ୍ୟର କଥାକୁ ମଥାପାତି ସହି ଯାଉଛ।
ବିଲକୁଲ ବି ଫରକ ପଡ଼େନି କି ତମେ କ'ଣ କମେଣ୍ଟ କଲ, କ'ଣ ନ କଲେ, କାହିଁକି ନା ମୁଁ ଜାଣିଛି ମୁଁ କ'ଣ।
ବିଲକୁଲ ଠିକ୍ କଥା କହିଛନ୍ତି ମ୍ୟାଡ଼ାମ୍ ଜଣକ। ତମେ ବି ଜାଣିଛ ତମେ କ'ଣ ଆଉ ଆମେ ବି ଜାଣିଛୁ ତମେ କ'ଣ, ଆଉ ଓଡ଼ିଶା ସାରା ଲୋକ ବି ଜାଣିଛନ୍ତି ତମେ କ'ଣ। ଭିଡ଼ିଓଟିର ଦେଖିବା ଉଦ୍ଦେଶ୍ୟ ଯେ ଭିଡ଼ିଓରେ କୌଣସି ଅଶ୍ଳୀଳତା ନାହିଁ, କିନ୍ତୁ ଉପରେ କମେଣ୍ଟଟାକୁ ଟିକେ ପଢ଼ି ଦିଅନ୍ତୁ ଭଲ କରି କ'ଣ ଲେଖାଯାଇଛି। ସମସ୍ତଙ୍କର ବୟଫ୍ରେଣ୍ଡ ଥାଏ, ହେଲେ ମୋର ଗୋଟେ ସ୍ୱାମୀ ଅଛି, ସେ ପୁଣି ବିନା ବାହାଘରରେ। ଯାହା ହଉ, ଭିଡ଼ିଓଟି ଦେଖି ସାରିଲା ପରେ ବହୁତ ଖୁସି ଲାଗିଲା ଯେ ତୁମେ ବାହା ହେବା ପୂର୍ବରୁ ସ୍ୱାମୀର ସୁଖ ପାଉଛ। ୟାଠୁ ବଡ଼ ଖୁସି ଆଉ କ'ଣ ଥାଇପାରେ? ହେଲେ ଗୋଟିଏ କଥା କହିବ କି, ତମ ସ୍ୱାମୀଙ୍କ ସହିତ ଦିନକୁ କେତେ ଥର ଶାରୀରିକ ସମ୍ପର୍କ ରଖୁଛ ଆଉ ଏସବୁ କଥାକୁ ତମ ଘରେ କେତେ ପ୍ରଶ୍ରୟ ଦେଉଛନ୍ତି?
ଏ ନାରୀ ବି କଣ ହଉଛନ୍ତି କି?
ଆବେ, କଣ କହିଲୁ? ମୋ ଭଳିଆ ବହୁତ ଝିଅ ମିଳିବେ ତତେ? ତୁ ଠିକ କହିଲୁ, ବଟ୍ ଭଗବାନ କରନ୍ତୁ ମାଘିଆ ତୋ ଭଳିଆ ଗାଣ୍ଡି ଭରା କାହାକୁ ନ ମିଳୁ।
ଆରେ ଆରେ ଆରେ, ଇଏ କ'ଣ ହେଇଗଲା? ସଂସ୍କାରୀ ଘରର ଝିଅ ବେସଂସ୍କାରୀ କଥାବାର୍ତ୍ତା, ଗାଣ୍ଡି ମରା, ମାଣ୍ଡିଆ ରୁଆ, ମାଗିଆ, ଏସବୁ କେତେ ଯୁକ୍ତିଯୁକ୍ତ କଥା। କିଛି ସମୟ ପୂର୍ବରୁ ବର୍ତ୍ତମାନ ତୁମେ ଭାଷଣ ପେଲୁଥିଲ ଯେ କିଏ ତୁମକୁ ଖରାପ ଭାଷାରେ କମେଣ୍ଟ କରିଦେଇଛି, କିନ୍ତୁ ଏ ଭିଡ଼ିଓ ଦେଖି ସାରିଲା ପରେ ଲାଗୁଛି ଯେ ସେ ପିଲା ପ୍ରକୃତରେ ତୁମକୁ କ'ଣ ପାଇଁ ଖରାପ କମେଣ୍ଟ କରିଛି।
ମାନୁଛି, ମୁଁ ବିଜି ଥିଲାବେଳେ ତୋ ଫୋନ ରିସିଭ କରିପାରେନି, ତା ମାନେ ଏଇଆ ନୁହଁ କି ମୁଁ ତତେ ଭଲ ପାଏନି। ହଁ, ଏଇଟା ସତ କି ମୁଁ ତୋ ଭଳିଆ ହଜାରେ ଜାଗାରେ ଗାଣ୍ଡି ମରେ ହୁଏନି।
ତାମାନେ ଏଠି ମ୍ୟାଡ଼ାମ୍ ଜଣକ ସ୍ପଷ୍ଟ ଭାବରେ ପ୍ରମାଣ କରିଦେଉଛନ୍ତି ଯେ ସେ ଗୋଟିଏ ଜାଗାରେ ଗାଣ୍ଡି ମରାନ୍ତି। ତ ସେଥିପାଇଁ ସେ କହୁଛନ୍ତି, ମୁଁ ଜଣ ଜଣ କରି ଗାଣ୍ଡି ଦେଖାଏ, ଗୋଟିଏ ଜାଗାରେ ଗାଣ୍ଡି ଦେଖାଏ, ଆଉ ତୋ ଭଳି 100ଟା ଜାଗାରେ ମୁଁ ଗାଣ୍ଡି ମରାଏ ନାହିଁ।
ଖାଲି ଶୁଙ୍ଗୁଥବ ବୁଲି ବୁଲିକିରି।
ବାহ ମ୍ୟାଡ଼ାମ୍, କ'ଣ ନ କହିଲ! ତମ କଥାକୁ ମୁଁ ସାଲ୍ୟୁଟ୍ ନ କରି ରହିପାରୁନି।
ଆଜିକାଲି କେତେକ ଭଡୁଆ ଅଛନ୍ତି, ଲଭ୍ କରିକି ସେକ୍ସ କଲାବେଳେ ସବୁ ଓକେ, କିନ୍ତୁ କଥାଟା ଯେତେବେଳେ ମ୍ୟାରେଜ କୁ ଆସେ, କଣ ନା ଝିଅର ଜାତି କଣ, ଝିଅ କଳା ନା ଗୋରା, ସବୁ ଦେଖୁଛ। ହେଇବେ ବକାଚୋଦ ମାଦାରଚୋଦ, ସେତେବେଳେ କଣ ଆଖିରେ ବାଣ୍ଡ ମଡ଼ା ହେଇଥିଲା?
ଜାତି ପ୍ରଥା ଆଜି ପ୍ରଚଳନ ହେଉନି, ପୌରାଣିକ ଯୁଗରୁ ଶହ ଶହ ବର୍ଷ ପୂର୍ବରୁ ଏଇଟା ଚଳି ଆସୁଛି। ଆଉ ହଁ, ଏବେ କିନ୍ତୁ ଆଧୁନିକ ଯୁଗରେ ଏସବୁ ଉଠିଗଲାଣି। ଆଉ ଗୋଟେ କଥା ବୋଧେ ମ୍ୟାଡ଼ାମ୍ ଭୁଲି ଯାଉଛନ୍ତି ଯେ ସେକ୍ସ କରିବା ମାନେ ନୁହଁ ଯେ କାହାକୁ ଜବରଦସ୍ତ ବାହା ହେବା। କାରଣ ସେକ୍ସ କଲାବେଳେ ସେ ତୁମକୁ ଜବରଦସ୍ତ ସେକ୍ସ କରିନଥିଲା। ତମର ବି ଇଚ୍ଛା ଥିଲା ଆଉ ତାର ବି ଇଚ୍ଛା ଥିଲା। ଯେତିକି ମଜା ସିଏ ନେଇଛି, ତାଠୁ 10 ଗୁଣା ମଜା ତମେ ନେଇଛ। ଆଉ ଯଦି ସେତେବେଳେ ତମର ଇଚ୍ଛା ନଥିଲା, ତାହେଲେ ତମେ ତା ଗାଣ୍ଡିରେ ଦି ଗୋଇଠା ମାରିଲନି, ନହେଲେ ଯେତେବେଳେ ସିଏ ପ୍ୟାଣ୍ଟ ଖୋଲିଲା ତମେ ଗାଣ୍ଡିଟାକୁ ବୁଲେଇ ଦେଲନି, କେବେ ବି ସିଏ କରିପାରିନଥାନ୍ତା।
କାରଣ ମୁଁ ଯେତିକି ଜାଣିଛି, ଗୋଟେ ଝିଅ ଯଦି ଗାଣ୍ଡି ମୋଡ଼ି ଚାଲିବ, ତାର ସାତ ଜନ୍ମ କଟିଗଲେ ବି ତାକୁ କେଉଁ ଟୋକା କେବେ ଏକା ସେକ୍ସ କରିପାରିବ ନାହିଁ। ଆଉ କ'ଣ କହୁଛ, ଆଖିରେ ବାଣ୍ଡ ବାଜିଥିଲା? ଆଖିରେ ବାଣ୍ଡ ତାର ବାଜି ନଥିଲା, ସେଥିପାଇଁ ସେ ଆଖି ବୁଜି ତମକୁ ପେଲି ଚାଲିଥିଲା, ଯେଉଁଥିପାଇଁ ତମେ ବି ଆନନ୍ଦ ଉପଭୋଗ କରୁଥିଲ ଆଉ ଖୁସିରେ ଖୁସିରେ ପେଣ୍ଟ ଖୋଲି ତାକୁ ଦେଖେଇ ଦେଉଥିଲ।
ଭାଇ, ସିଙ୍ଗଲ ଅଛ, ଖୁସିରେ ଅଛ, କାହିଁକି ନା ଆଜିକାଲିକା ଲଭ୍ ଉପରେ 1% ବି ଭରସା ନାହିଁ। ଧନ ତମର କେତେବେଳେ ଗାଣ୍ଡି ମାରିକି ଛାଡ଼ିଦବ, ବାଳ ଥିବ ନା ବସିକି ଭାବୁଥିବ।
ଠିକ୍ କଥା, ବିଲକୁଲ ଠିକ୍ କଥା। କାରଣ ଟୋକାମାନେ ଗାଣ୍ଡି ମାରି ସାରିଲା ପରେ ହିଁ ଛାଡ଼ି ଦିଅନ୍ତି। ହେଲେ ସେମାନଙ୍କୁ ଗାଣ୍ଡି ଦେଖାଏ କିଏ? ଏ କଥାଟା ତମେ ଗାଣ୍ଡି ଦେଖେଇବା ପୂର୍ବରୁ ଭାବିବାର ଥିଲା। ତାପରେ ଆଉ ଗୋଟେ କଥା ମୁଁ ବୁଝିପାରୁନି ଯେ ଗାଣ୍ଡି ମାରି ସାରିଲା ପରେ ଛାଡ଼ିଦେବା, ଗାଣ୍ଡି ମାରି ସାରିଲା ପରେ ତ ସମସ୍ତେ ଛାଡ଼ି ଦିଅନ୍ତି, ଆଉ କ'ଣ ଗାଣ୍ଡିରେ ପୂରେଇକି ଟାଣି ଟାଣିକା ଘୋଷାରି ଘୋଷାରିକା ତମ ଗାଁ ଭିତରକୁ ନେଇଯାଆନ୍ତି? କେଜାଣି, ତମ ଆଡ଼େ ଯଦି ହେଉଥିବ, କ'ଣ କରୁଥିବ, ମୁଁ କହିପାରିବିନି।
ଆବେ, କଣ ଭାବୁଛୁ? ତୋ ମନେ ପଡ଼ିଲେ ଆସିବୁ, ମିଠା ମିଠା କଥା କହିବୁ ଆଉ ମୁଁ ତରଳି ଯିବି। ଭଣ୍ଡ ନା, ଏଟା ମୋ ମନ ବେ, ତୋ ମାମୁଁ ଘର ନୁହଁ, ବୁଝିଲୁ? ଚାଲ ମାରାଜ।
ଭାଇ, ଗୋଟେ କଥା ଶୁଣି ହସ ଲାଗୁଛି। ଇଏ ପ୍ରତ୍ୟେକ କଥାରେ ବାଣ୍ଡ ବାଣ୍ଡ କହୁଛି। ଜାଣିପାରୁନି ମୁଁ ଯେ ବାଣ୍ଡଟା ୟାର ଅଛି ନା ଭଡ଼ାରେ ଆଣିଛି ନା ତ ଗାଣ୍ଡିରେ ଗୋଟା ନୂଆ ବାଣ୍ଡ କଅଁଳିଛି।
ଭାଇ, ଆଜିକା ଡେଟ୍ରେ ସବୁଠୁ ବଡ ମିଛ କଣ ଜାଣିଛନ୍ତି? ଧନ, ମୁଁ ତମ ବିନା ବଞ୍ଚି ପାରିବିନି, ମରିଯିବି। ବଣ୍ଡନ ମୋ ଆଜ୍ଞା।
ମୋତେ ଯାହା ଲାଗିଲାଣି, ଏ କଥା ଶୁଣି ଆଙ୍କ ଘର ସାରା ସମସ୍ତଙ୍କର ବାଣ୍ଡ। ତା ବାପାର ବାଣ୍ଡ, ତା ବୋଉର ବାଣ୍ଡ, ତା ଭାଇର ବାଣ୍ଡ, ତା ଦେଇର ବାଣ୍ଡ, ତାର ବି ବାଣ୍ଡ। ସେଥିପାଇଁ ସେ ପ୍ରତ୍ୟେକ କଥାରେ କହୁଛି ବାଣ୍ଡ। ଏ ଭିଡ଼ିଓଟାକୁ ନେଇ ଟିକେ ତୋ ବାପାକୁ ଦେଖେଇବୁ, ତୋ ଭାଇକି ଦେଖେଇବୁ, ସେମାନେ ତୋତେ ବୁଝେଇ ଦେବେ ଯେ ତୁ ଫଲୋଅର୍ସ ବଢ଼େଇବା ପାଇଁ ବାଣ୍ଡ କହୁଛୁ ନା ତୋ ଗାଣ୍ଡି ମୁଣ୍ଡ ଚାରିଆଡ଼େ ବାଣ୍ଡ ଗୁଡ଼ା ସବୁ କଅଁଳି ଗଲେଣି। ଆବେ, ତୁ ଗୋଟେ ଝିଅ ନା ଗୋଟେ ବେଶ୍ୟା ବେ?
ଆବେ, କଣ କହିଲୁ? ଝିଅମାନେ ତୋ ପାଇଁ ଗୋଟେ ଗୋଟେ ଖେଳନା? ବଣ୍ଡନ। ଆବେ, ଖେଳନା ନୁହେଁ ବେ, ତୋ ଭଳିଆ କିଛିଟା ମାଘିଆଙ୍କୁ ଖେଳିଲା ବାଲା, ବୁଝିଲୁ? ବୁଝିଯା।
ତୋ କଥା ଶୁଣି ଲାଗୁଛି ତୁ ଖେଳିଲା ବାଲା ନା ଖେଳିଲା ବାଲା, ବାକି ଲୋକମାନେ ତୋତେ ବୁଝେଇ ଦେବେ।
ଆଜିକାଲିକା ଲଭ୍ ବି ବହୁତ ଅଜବ ୟାର। ଯଦି ପ୍ୟାର ସେ ଦେଲ ତ मैं ବେବି, ଆଉ ଯଦି ନ ଦେଲ ଯା ସାଲି।
ଆଉ ସେ ମାଇଚାଙ୍କ ପାଖରେ ଆସି ଦେଖାଉଛୁ ଗାଣ୍ଡି।
କମେଣ୍ଟ ସଦିଆ ପାଇଁ ବହୁତ ଲୋକ ଆସିଲେଣି। ମୁଁ କିଛି କହୁନି ସିନା, କିନ୍ତୁ ତାଙ୍କ ପାଇଁ ଗୋଟିଏ କଥା, ନେ 10 ଖା ବରା, କମେଣ୍ଟ ମାରି ମାରିକା ଗାଣ୍ଡି ମରା। ଚାଲ ମାଦର।
ଶୁଣ, ତୋତେ କିଛି ଖରାପ କଥା କହିବାକୁ ଇଚ୍ଛା ହେଉନି ବେ, କାହିଁକି ନା ତୁ ବହୁତ ଛୋଟ। ତଥାପି ଗୋଟେ କଥା କହୁଛି ଶୁଣ। ଦରକାର ଅଛି ଯଦି କହ କେତେ ବିଡ଼ା, ନହେଲେ ବ୍ୟାଗ୍ ଭିତରେ କଣ୍ଡମ ପୂରେଇ ରାସ୍ତା କଡ଼ରେ ହ ଛିଡ଼ା।
समझ रहे हो? समझ रहे हो आप?
କିଏ କହୁଛି କଟକ ଟୋକା ତ କିଏ କହୁଛି କେନ୍ଦୁଝର ଟୋକା, ତ କାହାର ଦମ ଅଛି ଚଡି ଖୋଲିକି ଦେଖା।
ବାহ, ମୁଁ ଭାବୁଥିଲି ଏକା ଥିଲା, ହେଲେ ୟା ସାଙ୍ଗରେ ଗ୍ରୁପ୍ ଅଛନ୍ତି ବି। ଶୁଣ, ଏ ସୋସିଆଲ ମିଡ଼ିଆରେ ଦେଖି କିଛି ଲାଭ ନାହିଁ। ଯଦି ଦେଖିବାର ଏତେ ଇଚ୍ଛା ଅଛି, ଯେଉଁଠି କହିବି ସେଠିକି ଆ। ଖାଲି ଚଡ଼ି ଖୋଲି ଦେଖେଇବେନି ବି, ଚଖେଇ ବି ଦେବେ। ତାପରେ ଜାଣିବୁ କିଏ କେଉଁଠିକା ଟୋକା। ତ ଦେଖୁଥିଲେ ଭାଇ, ଏମାନେ ହେଉଛନ୍ତି ସବୁ ଗୋଟେ ଗୋଟେ ଭଦ୍ର ସମାଜର ଅଭଦ୍ର ନାରୀ, ଯେଉଁମାନେ କି ସୋସିଆଲ ମିଡ଼ିଆରେ କିଛିଟା ଭ୍ୟୁଜ୍ ଆଉ କିଛିଟା ଫଲୋଅର୍ସ ପାଇଁ କିଛି ବି କରିପାରନ୍ତି। ଆଉ ଯଦି ସେମାନଙ୍କୁ କିଏ ସେଇ ଭାଷାରେ କମେଣ୍ଟ କଲା, ତ ବେବିମାନଙ୍କୁ ଭାରି ବାଧିଯାଏ। ତ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲି। ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।